ଯାଆନ୍ତୁ, ଠିକ ଅଛି। ତମେ ଆଗେ ରୁହ, ଥଇଥାନ ହେଇକି ତୁମ ଭଗବାନ ଭଲ ରଖୁ। ତୁମ ଜାଗା ବାପ ପୁଅ ସମ୍ପତ୍ତି, କିନ୍ତୁ ଆମର କିଛି ନାହିଁ ବୋଲି ଆଜି ଆମେ ରାସ୍ତା କରେ ଛିଡ଼ା ହେଇଛୁ। ତୁମକୁ କୋଟି କୋଟି ପ୍ରଣାମ, ଦେବତାକୁ 50 ଜୁହାର, ତୁମକୁ 108 ଜୁହାର, ଦେବତାକୁ ଗୋଟେ ଜୁହାର। ଆଉ ତୁମକୁ କିଛି କହିବିନି, ଅନୁରୋଧ କରୁଛୁ, ଆପଣ ବାଟରେ ଆପଣ ଯାଆନ୍ତୁ, ଆମକୁ ଦିଅନ୍ତୁ ଆମେ କାମ କରିବା ପାଇଁ କିଛି ନାହିଁ। ସେଇ ବୁଢ଼ା ବଟେଶ୍ୱର ବଡ଼ ତୁମ ବିଚାର କରିବ। ଆମକୁ ଯୋଉ ରାସ୍ତାରେ ଠିଆ କରୁଛ, ସେଇ ବଡ଼ ବରଗଛ କତି ହାତ ଯା, ତୁମେ ସେଇ ଗଛ ଉଠା, ଆମେ ଦେଖିବୁ ତୁମର କେତେ କରାମତି। ସେଇ ଆତ୍ମା, ମୋ ଶରୀର ଆତ୍ମା ଗଛ କତି ଆଗେ ଉଠା, ଆମେ ଜାଣିବୁ ତୁମ ମଣିଷର ଔକାତ କେତେ ଆଉ ଦମ କେତେ। ତୁମେ ଜାଣିନା, ଆମେ ମଣିଷ ଗରିବ ହେଲେ ବି ଆମର ଇଜ୍ଜତ ମତ ଅଛି। ତା ମାନେ ନୁହଁ ଯେ ତୁମେ ରାସ୍ତାରେ ଆମକୁ ଭିକାରୀ କରିଦେବ। ତୁମର ଯଦି ଆଜି ଗୋଟେ ବଡ଼ିଲା କୁଲା ଝିଅ ଥାନ୍ତା, ତୁମେ କ'ଣ କରିପାରିଥାନ୍ତ କୁହନ୍ତୁ? ଆପଣମାନେ ଜବାବ ଦିଅନ୍ତୁ, କ'ଣ କରିପାରିଥାନ୍ତା? ଏଥିରେ ତାର ଖରାରେ ଠିଆ ହେଇଗଲା, ଆମ ଠାରୁ ଆଉ ଦୁଃଖରେ କିଛି ନାହିଁ। ଆପଣ ନେଇକି କ'ଣ ନ୍ୟୁଜ୍ ପେପର ଛାଡ଼ିକି କ'ଣ ଆମର ସମ୍ମାନ ଅଛି ଆଉ ଇଜ୍ଜତ ମତ କ'ଣ ଅଛି ନା? ଆଙ୍କ ସହିତ ଦାବି କରି କିଛି ଲାଭ ଅଛି କୁହନ୍ତୁ? ଆପଣ ଭଳିଆ ଯଦି ମୁଁ, ଆପଣ ଯଦି ଜାଗାରେ ମୁଁ, ମୋ ଜାଗାରେ ଯଦି ଆପଣ ହେଇଥାନ୍ତେ, କେତେ କଷ୍ଟ ହେଇଥାନ୍ତା। ଜାଣେ ବଢ଼ିଲା କୁଲା ଝିଅକୁ ନେଇକି ମୁଁ କୋଉଠି ରହିମି, କୋଉଠି ନେଇକି ରହିମି? ଆପଣ ମୋ ଜାଗାରେ ହେଇଥିଲେ ଇଏ ବଢ଼ିଲା କୁଲା ଝିଅକୁ ନେଇକି କୋଉଠି ଥଇଥାନ କରିଥାନ୍ତେ? କହିଥିଲା ଥଇଥାନ କରିବ, କିନ୍ତୁ ଟାଇମ୍ ଦେଇଥିଲା। ଆମେ ଘର ଦେଖୁଛୁ, ଘର ଦେଖିଦେବୁ, ଆମେ ଟାଇମ୍ ନେମୁ। ଆମର କାଲି ଠାରୁ ବାସି ବାସନ ପଡ଼ିଛି, ବାସି ଲୁଗା ପଡ଼ିଛି, କିଛି ଆମର ସରିନାହିଁ, କିନ୍ତୁ ଆମକୁ ଟାଇମ୍ ଦେଲେନି। ଟାଇମ୍ ଦିଆହେଇଥିଲା 7ରୁ 9, ଆମେ 8 ତାରିଖ ସୁଦ୍ଧା ଖାଲି କରିଦେଇଥାନ୍ତୁ, କିନ୍ତୁ ବର୍ତ୍ତମାନ ଆମକୁ ଟାଇମ୍ ଦେଲେ ନାହିଁ। ଇନ୍ଦିରାବାସ 2012 ମସିହାରେ ମିଳିଛି, ଲାଟ୍ରିନ୍ ମିଳିଛି, ସେଇ ହାତ ପଟାରେ ମୁଁ କନଜ୍ୟୁମର ହେଇଥିଲି, ଲାଇନ୍ ସବୁ କିଛି କରିଛି, କିନ୍ତୁ ବର୍ତ୍ତମାନ ମୁଁ ବେସାରା ହେଇଯାଇଛି। ଯେତେବେଳେ ଅବଦଳପୁର ଏରିଆରେ ପଟା ମିଳିଲା, କିନ୍ତୁ ମୋତେ ପଟା ଦେଲେ ନାହିଁ। ଆର୍ I କତି ଗନି, ଆର୍ I କହିଲେ ତୁମେ ନୂଆ ପଟା ପାଇଛ, ତୁମେ ପାଉଛି ଏ ପଟା ଆଉ କାଇମି ହେବ ନାହିଁ, ସେ ପଟା ଆଣ। ପୁଣି ପଟା କତିକି ଗନି, ପଟା ଦେଲେ ନାହିଁ। ବୈଦ୍ୟନାଥ ଚୌଧୁରୀ ବୈଦ୍ୟନାଥ ସାହୁ କରିଦେଲେ। ମାନେ ଏ ଦୁଃଖର ବିଷୟ, ମୁଁ ଲୋକଙ୍କୁ ଧରିକି ବହୁତ ପଇସା ଖର୍ଚ୍ଚ କରି ଆର୍ ଆଇକି ଦେଇଛି, ଡକୁମେଣ୍ଟ ଦେଇଛି, ପଇସା ଦେଇଛି, ଓକିଲଙ୍କୁ ଦେଇଛି। କହିଲେ 2 3 ଜିନିଷ ଦିଆଯିବ, କିନ୍ତୁ ଏ ପର୍ଯ୍ୟନ୍ତ ଆମ ଜିନିଷ ପାଇଲୁ ନାହିଁ କିଛି। ମାନେ ବର୍ତ୍ତମାନ ଆସିଲୁ ରାସ୍ତାରେ ଆମେ ଭିକାରୀ ସାଙ୍ଗେ ସମାନ। ଉଚ୍ଛେଦ କରାହେଲା, ଆଉ କ'ଣ ଅଛି ଆମର? ଏଇଟା ଖୁସିର ଦିନ, ଆମେ ଖୁସିରେ ଖୁସିରେ ବିଦା ହେଇଯାଉଛୁ। ଆପଣମାନେ ଠିକ୍ ଥାଆନ୍ତୁ, ଭଲରେ ଥାଆନ୍ତୁ, ଭଗବାନ ତୁମକୁ ବହୁତ ଶାନ୍ତିରେ ରଖୁ, କିନ୍ତୁ ଆମ ଭଳିଆ ଦୁଃଖ ତୁମକୁ ନ ଦିଅନ୍ତୁ, ବହୁତ ଖୁସିରେ ରୁହନ୍ତୁ।